ପ୍ରଚାରରେ ଆସ୍ଥା ଅଛି ବୋଲି ଜିତିବୁ କହୁଛନ୍ତି ନା, ଆଉ ନମ୍ବର ତ ତାଙ୍କ ସପକ୍ଷରେ ନାହିଁ। ସମର୍ଥନ ମିଳିବ କି ନାହିଁ ସେଟା ତ 16 ତାରିଖ ଦିନ ଜଣାପଡ଼ିବ। ସେ ଯେତେବେଳେ ପ୍ରାର୍ଥୀ ଅଛନ୍ତି, ସେ କ'ଣ କହିବେ ମୁଁ ହାରିବି ବୋଲି? ତେଣୁ ବିଜେପିକୁ ହରେଇବାକୁ ହେଲେ ବିଜେଡ଼ିକୁ ନିଜର ଧର୍ମନିରପେକ୍ଷ ଆଦର୍ଶକୁ ରେଖାଙ୍କିତ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯେତେବେଳେ ବି ରାଜନୀତି କରିଛନ୍ତି, ସବୁବେଳେ ଯେତେବେଳେ ବି କେନ୍ଦ୍ରରେ ଯେଉଁ ସରକାର ରହିଛି, ଯେଉଁ ଦଳର ନେତୃତ୍ୱ ରହିଛି, ସେ ଦଳର ନେତୃତ୍ୱ ସହିତ ତାଙ୍କର ସବୁବେଳେ ଭଲ ସମ୍ପର୍କ ରହିଆସିଛି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ସେ ବିରୋଧୀ ଦଳ ନେତା ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଶାସନରେ ଥିଲେ ସେତେବେଳେ ବିଜେଡ଼ିର ଗୋଟେ ନୀତି ଥିଲା ଯେ ସମଦୂରତା, ନା ଆମେ ବିଜେପି ସାଙ୍ଗରେ ଅଛୁ ନା ଆମେ କଂଗ୍ରେସ ସାଙ୍ଗରେ ଅଛୁ। କିନ୍ତୁ ଯେତେବେଳେ ବିରୋଧୀ ଦଳ ରାଜନୀତି ଆପଣ କରିବେ, ବିରୋଧୀ ଦଳ ରାଜନୀତିର ଆବଶ୍ୟକତାକୁ ଚାହିଁକରି ଆପଣଙ୍କୁ ନିଜର ରାଜନୀତି ବଦଳାଇବାକୁ ପଡ଼ିବ। ତେଣୁ ନବୀନ ପଟ୍ଟନାୟକ, ଆମେ ଗତକାଲି ଯେଉଁ ଆମେ ଦେଖିଲେ ଯେଉଁ ଦୃଶ୍ୟଟା ଯେ ଗୋଟିଏ ଲାଇନରେ ଭକ୍ତଚରଣ ଦାସ, ନବୀନ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା, ରାମଚନ୍ଦ୍ର କଡ଼ାମ, ଅଜୟ ଲଲ୍ଲୁ ଏବଂ ନରସିଂହ ମିଶ୍ର, ଏମାନେ ଗୋଟିଏ ଲାଇନରେ ବସିଛନ୍ତି। ଏବଂ ନବୀନ ବାବୁଙ୍କୁ କେବେ ଏତେ ସଂଖ୍ୟକ କଂଗ୍ରେସ ନେତାଙ୍କ ସହିତ ଦେଖା ହେବା କେହି ଦେଖିନାହାନ୍ତି। ଏପରିକି କଂଗ୍ରେସ ବିଧାୟକ ଦଳ ରାମଚନ୍ଦ୍ର ନେତା ରାମଚନ୍ଦ୍ର କାଡ଼ାମ ଆଉ ନବୀନ ବାବୁ ଏକାଠି କେବେ ଗୋଟେ ଫ୍ରେମ୍ରେ ଆସିଥିବାର କାହିଁ ମୋର ମନେ ପଡ଼ୁନି। ତେଣୁ ଏଇଟା ଗୋଟେ ନୂଆ ସମୀକରଣ ବୋଲି ଆପଣମାନେ ଭାବିପାରନ୍ତି ଯେ ଆଗାମୀ ଦିନରେ ଯେମିତି 90 ଯେତେବେଳେ ସରି ଆସୁଛି, 98ରେ ବିଜୁ ଜନତା ଦଳ ଗଠନ ହେଉଛି, 99ରେ ମହାବାତ୍ୟା ହେଉଛି, ସେଇ ସମୟରେ ଗୋଟେ କଥା ଦେଖାଗଲା ଯେ କଂଗ୍ରେସକୁ କ୍ଷମତାରୁ ଦୂରେଇବା ପାଇଁ ବିଜେପି ବିଜେଡି ମେଣ୍ଟ ତିଆରି ହେଲା। ଇତିମଧ୍ୟରେ ବହୁତ ପାଣି ବହିଯାଇଛି, ବିଜେପି କ୍ଷମତାକୁ ଆସିଛି ଏବଂ ବିଜେପି କ୍ଷମତାକୁ ଆସିଲା ପରେ ତାଙ୍କର ଯେଉଁ ରାଜନୀତି ଅଛି ଯେ ସବୁ ଆଞ୍ଚଳିକ ଦଳକୁ ସେମାନେ ଖତମ କରି ଚାଲିଛନ୍ତି ଗୋଟେ ପରେ ଗୋଟେ। ବିହାରରେ ସେମାନେ ବର୍ତ୍ତମାନ ଖତମ କରି ଚାଲିଛି, ମାନେ ଜେଡିୟୁ ଖତମ ହେଇଯିବା ଅବସ୍ଥାରେ। ତେଣୁ ବିଜେଡି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ହେଲେ ବିଜେପିଠୁ ସମଦୂରତାରେ ରହିଲେ ହେବ ନାହିଁ, ବିଜେପିଠୁ ସମ୍ପୂର୍ଣ୍ଣ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ସେଇଟା ଗତକାଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ବିଜେଡ଼ିର ରଣନୀତି ହେବ ବିରୋଧୀ ଦଳଙ୍କ ସାଙ୍ଗରେ ରହିବା। ତେଣୁ କଂଗ୍ରେସ ସହିତ ଗୋଟେ ନୂଆ ମେଣ୍ଟର ସମ୍ଭାବନା ସୃଷ୍ଟି ହେଇଛି। ପ୍ରଥମ ଥର ପାଇଁ ରାଜ୍ୟସଭାରେ ସେମାନେ ଗୋଟେ ମିଳିତ ପ୍ରାର୍ଥୀ ଦେଇଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସେଠି ଆଣିବା ପଛରେ ଗୋଟେ କାରଣ ହେଉଛି ଯେ ଦତ୍ତେଶ୍ୱର ହୋତାଙ୍କର କୌଣସି ରାଜନୈତିକ ବ୍ୟାଗେଜ ନାହିଁ, ତାଙ୍କ ପଛରେ କୌଣସି ଦୁର୍ନୀତି କିମ୍ବା ଅନ୍ୟ କୌଣସି ଅଭିଯୋଗ ନାହିଁ। କିନ୍ତୁ ବିଜେପି ଯାହାଙ୍କୁ ସମର୍ଥନ କରୁଛି ସିଏ କୋଇଲା ମାନେ ମାମଲାରେ କେବଳ ଅଭିଯୁକ୍ତ ନୁହନ୍ତି, ଦଣ୍ଡିତ ହୋଇଛନ୍ତି। ଦିଲ୍ଲୀ କୋର୍ଟ ତାଙ୍କୁ ସିଧାସଳଖ ଦୋଷୀ ସାବ୍ୟସ୍ତ କରିଛନ୍ତି, ତାଙ୍କୁ ଜେଲ୍ ଦଣ୍ଡ ହେଇଛି। ସେ ଜେଲ୍ ଦଣ୍ଡ ଉପରେ ଗୋଟେ ଷ୍ଟେ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ତେଣୁ ଗୋଟେ ସୂଚନା ଏକଦମ ସ୍ପଷ୍ଟ ଯେ କଂଗ୍ରେସ ଏବଂ ବିଜେଡି ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ସେ ନିର୍ମଳ ଏବଂ ସଚ୍ଚରିତ୍ର, ସଚ୍ଚୋଟ, ଗୋଟେ ଡାକ୍ତରୀ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଜନସେବା ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। କିନ୍ତୁ ବିଜେପି ଯାହାଙ୍କୁ ସମର୍ଥନ କରୁଛି ତାଙ୍କ ପଛରେ ଭ୍ରଷ୍ଟାଚାରର ନିର୍ଦ୍ଦିଷ୍ଟ ଦଣ୍ଡ ଅଛି। ତେଣୁ ବର୍ତ୍ତମାନ ଗୋଟେ କଥା ଯେ ନବୀନ ପଟ୍ଟନାୟକ କହିପାରିବେ ଯେ ଆଜ୍ଞା ବିଜେପି ଭ୍ରଷ୍ଟାଚାରୀମାନଙ୍କର ଦଳ। ତେଣୁ ଏଇ ଯେଉଁ ତାପରେ ଯେଉଁ ଚାଲିଛି ଯେଉଁ ବିଜୁ ଲିଗାସି ଇତ୍ୟାଦି ଇତ୍ୟାଦି ଯେଉଁ ପାଲା, ଯେ ନବୀନ ପଟ୍ଟନାୟକଙ୍କୁ ଗୋଟେ ସମୟରେ ଅଭିଯୋଗ କରାଯାଉଥିଲା ଆଜ୍ଞା ଓଡ଼ିଶାରେ କ'ଣ ଆଉ କେହି ନେତା ନାହାନ୍ତି, ସବୁ ଯାକ ବିଜୁ ପଟ୍ଟନାୟକ ହେଉଛି। ଆଜି ଅନ୍ୟମାନେ କହୁଛନ୍ତି ଆଜ୍ଞା ନା, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଆମେ ହେଉଛୁ ବିଜୁ ପରିବାରର ବାସ୍ତବ ଦାୟାଦ। 25 ବର୍ଷ ଧରିକିରି ବିଜୁ ପଟ୍ଟନାୟକଙ୍କର ନାଁ ମନେ ପକାଉନଥିବା, ବିଜୁ ପଟ୍ଟନାୟକଙ୍କର ମାନେ ମୂର୍ତ୍ତିରେ ଫୁଲମାଳଟିଏ ଚଢ଼ଉନଥିବା ନେତାମାନେ ହଠାତ୍ ବିଜୁ ପରିବାର ଦାୟାଦ ହେଇଯାଇଛନ୍ତି। ଏବଂ ବିଜୁ ପରିବାର ଦାୟାଦ ହେବା ପାଇଁ ନିଜର ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା, ସାମ୍ପ୍ରଦାୟିକ ଦଳ ସହିତ ସମୀକରଣ ଯୋଡ଼ିବା, ଏଇଟା ବିଜୁ ପଟ୍ଟନାୟକଙ୍କର ଆଦର୍ଶ କେବେ ନଥିଲା। ବିଜୁ ପଟ୍ଟନାୟକ
ଗତକାଲି ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ କୌଣସି ପ୍ରଭାବ ରହିବନି ମେଣ୍ଟର। ଆଉ ଗୋଟେ ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି 2002ର ସମର୍ଥନ ଭଳି ପୁନରାବୃତ୍ତି ହେବ।
ଦେଖନ୍ତୁ, ତାଙ୍କୁ ସମର୍ଥନ ମିଳିବ କି ନାହିଁ ସେଟା ତ 16 ତାରିଖ ଦିନ ଜଣାପଡ଼ିବ। ସେ ଯେତେବେଳେ ପ୍ରାର୍ଥୀ ଅଛନ୍ତି ସେ କ'ଣ କହିବେ ମୁଁ ହାରିବି ବୋଲି? ନା ବିଜେପି କହିବ ଯେ ଆମେ, ବିଜେପି ତ ସବୁବେଳେ କହି ଆସିଛି ଯେ ଆମେ ଜିତିବୁ, ଯେ ନ କେନ ପ୍ରକାରେଣ ଜିତିବୁ। ବିଜେପିର ଥିଓରି ହେଉଛି ଯେ ଆମେ ଯେମିତି ହେଲେ ଜିତିବୁ। ଦିଲ୍ଲୀପ ରାୟ ଜିତିବେ ମାନେ କେମିତି ଜିତିବେ? ଘୋଡ଼ା ବେପାର କରି ଜିତିବେ ତ? ସଂଖ୍ୟା ତ ତାଙ୍କ ପାଖରେ ନାହିଁ। 35 ଜଣ ବିଧାୟକଙ୍କର ସମର୍ଥନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ ଅଛି। ଦଳର ହିସାବ କଲେ ତାଙ୍କ ପାଖରେ 22 ଜଣ ବିଧାୟକ ଅଛନ୍ତି।
ତ 22 ଜଣ ବିଧାୟକ ଯାହା ପାଖରେ ଅଛି, ସେ ଯେତେବେଳେ କହୁଛନ୍ତି ମୁଁ ଜିତିବି, କେମିତି ଜିତିବେ? ବିକା କିଣା କରିକି ଜିତିବେ, ଗୋଡ଼ା ବେପାର କରିକି ଜିତିବେ।
ସେମିତି ଦେଖିବା, ଆଉ ଗୋଟେ ପଟେ ନଜର ରହୁଛି ଯୋଉ ବାପାଙ୍କୁ ନେଇକି ନିଶାନା କରା, ଯେମିତି ଦେଖିବା କଂଗ୍ରେସରେ ସୋଫିଆ ଫିରଦୋସ, ବିଜେଡିରେ ସୌଭିକ ବିଶ୍ୱାଳ, ତ ଆଙ୍କୁ ନେଇକି ମଧ୍ୟ ଗୋଟେ କ୍ରସ୍ ଭୋଟିଂର ବି ଗୋଟେ
କ୍ରସ୍ ଭୋଟିଂ ରାଜ୍ୟସଭାରେ 1998ରୁ ଆରମ୍ଭ ହେଇଛି। 1998 ପୂର୍ବରୁ କ୍ରସ୍ ଭୋଟିଂ ଶବ୍ଦ କେହି ଶୁଣିନଥିଲେ। ଯେଉଁଦିନ ଏବଂ 1998ରେ ଆପଣଙ୍କର ମନେ ଥିବ କେଉଁ ସରକାର ଥିଲା? ବିଜେପି ସରକାର ଥିଲା ଭାରତରେ। ବିଜେପି ସରକାର ଏ ଦେଶରେ ଭ୍ରଷ୍ଟାଚାର, କ୍ରସ୍ ଭୋଟିଂ, ହର୍ସ ଟ୍ରେଡିଂର ନୂଆ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଏବଂ ସେ ପରମ୍ପରା ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ପ୍ରୋତ୍ସାହନରେ ବଢ଼ି ବଢ଼ି ଚାଲିଛି। ତେଣୁ ଯେତେବେଳେ 22 ଆସନ ଥାଇକିରି ଗୋଟେ ଦଳ ଯେତେବେଳେ ଦାବି କରୁଛି ଯେ ଆମେ ନିଶ୍ଚୟ ଜିତିବୁ, ସେଥିରୁ ଜଣାପଡ଼ୁଛି ଯେ ଭ୍ରଷ୍ଟାଚାର ପ୍ରତି ତାଙ୍କର ଆସ୍ଥା କେତେ। ଭ୍ରଷ୍ଟାଚାରରେ ଆସ୍ଥା ଅଛି ବୋଲି ଜିତିବୁ କହୁଛନ୍ତି ନା, ଆଉ ନମ୍ବର ତ ତାଙ୍କ ସପକ୍ଷରେ ନାହିଁ। 1998 ପୂର୍ବରୁ କୌଣସି ରାଜନୈତିକ ଦଳ ଯଦି ତାଙ୍କ ପାଖରେ ନମ୍ବର ନଥିଲା, ସେମାନେ ରାଜ୍ୟସଭା ପ୍ରାର୍ଥୀ ଦେଉନଥିଲେ। ଏ ଅସୁସ୍ଥ ପରମ୍ପରା ଆରମ୍ଭ କଲା ଭାରତୀୟ ଜନତା ପାର୍ଟି ଭାରତରେ।
କିନ୍ତୁ କଂଗ୍ରେସ ବିଜେଡି ଏକାଠିକୁ ନେଇକି ନରସିଂହ ମିଶ୍ର ମଧ୍ୟ କହିଛନ୍ତି ଯେ ବଡ଼ ଶତ୍ରୁକୁ ହରାଇବାକୁ ହେଲେ ଛୋଟ ଶତ୍ରୁ ସହିତ ହାତ ମିଶାଇବାକୁ ପଡ଼ିବ।
ଦେଖନ୍ତୁ, ବିଜେଡ଼ିର ଯେଉଁ ମୂଳ ଆଦର୍ଶ, ଯଦି ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଦେଖାଯାଏ, ବିଜୁ ପଟ୍ଟନାୟକ ସବୁବେଳେ ଧର୍ମନିରପେକ୍ଷତା, ସମାଜବାଦରେ ବିଶ୍ୱାସ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ବିଜେପି ଶିବିରକୁ ନେବା ଲୋକ ହେଉଛନ୍ତି ଏଇମାନେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏଇମାନେ ହିଁ ନବୀନ ପଟ୍ଟନାୟକଙ୍କୁ ନେଇଥିଲେ ବିଜେପି ଶିବିରକୁ। ଏବଂ 2009 ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଦଙ୍ଗା ହଙ୍ଗାମା ଚାଲିଥିଲା। 2009ରେ ଯେଉଁଦିନଠୁ ନବୀନ ପଟ୍ଟନାୟକ ଏବଂ ବିଜେପି ଭିତରେ ଦୂରତା ସୃଷ୍ଟି ହେଲା, ତାପରେ ଓଡ଼ିଶାରେ 15 ବର୍ଷ ବେଶ ଭଲ ଶାସନ ଚାଲିଲା। ବର୍ତ୍ତମାନ ବିଜେପି ଶାସନରେ ଅଛି। ତେଣୁ ବିଜେପିକୁ ହରେଇବାକୁ ହେଲେ ବିଜେଡ଼ିକୁ ନିଜର ଧର୍ମନିରପେକ୍ଷ ଆଦର୍ଶକୁ ରେଖାଙ୍କିତ କରିବାକୁ ପଡ଼ିବ। ଯେଉଁଟା ସେଥିପାଇଁ ଗତକାଲି ସେ କଥା ମଧ୍ୟ ଉଠିଲା ଯେ ଆପଣ ତ କହିଥିଲେ ଯେ ଆପଣଙ୍କର ପ୍ରତି ମାନେ ଅସ୍ଥି ଧର୍ମନିରପେକ୍ଷ। ବର୍ତ୍ତମାନ ବିଜେଡ଼ିକୁ ନିଜର ଆଦର୍ଶ ସ୍ପଷ୍ଟ କରିବାକୁ ପଡ଼ିବ, ଯେଉଁଟା ମୁଁ ବାରମ୍ବାର କହି ଆସିଛି। ଗତ 2 ବର୍ଷ ଧରିକରି ମୁଁ ନିରନ୍ତର ଗୋଟିଏ କଥା କହି ଆସିଛି ଯେ ବିଜେଡ଼ି ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ଯଦି ଚାହେଁ, ତାହେଲେ ତାଙ୍କୁ ନିଜର ଆଦର୍ଶକୁ ସ୍ପଷ୍ଟ ଭାବରେ ରେଖାଙ୍କିତ କରିବାକୁ ପଡ଼ିବ। ଯଦି ସେଇଟା ସେମାନେ କରିଛନ୍ତି, ସେଥିପାଇଁ ବିଜେଡ଼ିର ଭବିଷ୍ୟତ ଉଜ୍ଜଳ ହେବ।
ମୁଁ ଏ ଭକ୍ତ ନବୀନଙ୍କ ଏ ଯେଉଁ ରାଜନୀତି ରାଜ୍ୟସଭା ଯାଏଁ ସୀମିତ ରହିବ ନା ଆଗକୁ ବଢ଼ିବାର କିଛି ସମ୍ଭାବନା
ଦେଖନ୍ତୁ, ସେଇଟା ସମୟ କହିବ, ଯେଉଁଟା ନବୀନ ବାବୁ କହିଛନ୍ତି ଯେ ଏଇଟା କେବଳ ରାଜ୍ୟସଭା ପାଇଁ ଏ ଆଡ଼ଜଷ୍ଟମେଣ୍ଟ ହେଇଛି ନା ପରବର୍ତ୍ତୀ ସମୟରେ ଗୋଟେ ଟେକ୍ନିକାଲ ଆଡ଼ଜଷ୍ଟମେଣ୍ଟ ହେବ। କିନ୍ତୁ ଓଡ଼ିଶାରେ ଦୁଇ ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟେ ସମନ୍ୱୟ ରହିବା ନିତାନ୍ତ ଜରୁରୀ।